ଇଏ କିଛି ନୁହେଁ, ଆଗକୁ ଆସୁଛି ମହାପ୍ରଳୟ। ଯାହା କାମ ଅଛି ସାରି ଦିଅନ୍ତୁ, ନାହିଁ ତ ଦିନ ରାତି ଘରେ ରୁହନ୍ତୁ। ଏଥର ବର୍ଷାରୁ ଆଉ ନିସ୍ତାର ନାହିଁ। 5 ଦିନ ଯାଏଁ ଧୁମ୍ ବର୍ଷିବ। ଆକାଶ ରହିବ ମେଘୁଆ ଦିନ ରାତି 24 ଘଣ୍ଟା। ଏବେ ଯାହାର ଯାହା କାମ ଅଛି ସବୁ ସାରି ଦିଅନ୍ତୁ, ନାହିଁ ତ ଘର ଅସୁବିଧାର ସାମ୍ନା କରିବେ। ଆଗକୁ 5 ଦିନ ଯାଏଁ ଆଉ ଘରୁ ବାହାରକୁ ବାହାରିବା ସମ୍ଭବ ହେବନି। ଛତା କି ରେନିକୋଟ୍ କିଛି ବି କାମ କରିବନି। ଜନଜୀବନ ଅସ୍ତବ୍ୟସ୍ତ ହେବାଟା ଥୟ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆହୁରି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ତେବେ ସମ୍ପୃକ୍ତ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ଅନ୍ୟ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ, ବାଲେଶ୍ୱର। ଆଉ ସେପଟେ ଆଜି ବି ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସତର୍କତା ଜାରି କରାଯାଇଛି। ତେବେ ପାଣି ଜମିବା ଓ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନେଇ ମଧ୍ୟ ଆଶଙ୍କା କରାଯାଇଛି। ଗତକାଲି ଭୁବନେଶ୍ୱରରେ ମାତ୍ର 3 ଘଣ୍ଟାରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 5:30ରୁ 8:30 ଯାଏଁ ଏତେ ପରିମାଣର ବର୍ଷା ହୋଇଛି। ଏହା ସହ ଗତକାଲି 258 ମିଲିମିଟର ବର୍ଷା ହୋଇଛି। ଆଜିଠାରୁ ଆହୁରି 4 ଦିନ ଯାଏଁ ରାଜ୍ୟର ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲା ସମେତ 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଅଗଷ୍ଟ ମାସରେ ସାରା ଦେଶରେ କମ୍ ବର୍ଷାର ସମ୍ଭାବନା ଥିବା ପାଇଁ ପାଣିପାଗ ବିଭାଗ କହିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀର ଦ୍ୱିତୀୟାର୍ଦ୍ଧରେ କମ୍ ବର୍ଷା ହୋଇପାରେ। ସାରା ଦେଶରେ ସାମାନ୍ୟରୁ କମ୍ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, G7 Odia.